ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ସକ୍ରିୟ ଥିବା ସାମାଜିକ ସେବା ସଂଗଠନ ବର୍ନ ଟୁ ହେଲ୍ପ ଅଲ୍ ଏବଂ ସିଦ୍ଧିବିନାୟକ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ମା ଗିରିଙ୍ଗେଶ୍ୱରୀ ପୀଠରେ ଆଜି ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆଖପାଖ ଅଞ୍ଚଳରୁ ଶହ ଶହ ରୋଗୀ ଉପସ୍ଥିତ ରହି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସିଦ୍ଧିବିନାୟକ ଟ୍ରଷ୍ଟର ପ୍ରତିଷ୍ଠାତା ସତ୍ୟପ୍ରିୟ ବେହେରା ଏବଂ ବର୍ନ ଟୁ ହେଲ୍ପ ଅଲ୍ ସଂଗଠନର ପ୍ରତିଷ୍ଠାତା ସଫଳ ପପକ ରଞ୍ଜନ ବାରିକଙ୍କ ଉଦ୍ୟମରେ ଆଗକୁ ଅଧିକ ସ୍ୱାସ୍ଥ୍ୟ ଶିବିରମାନ ଆୟୋଜନ କରାଯାଇ ଅସହାୟ ତଥା ଗରିବ ରୋଗୀମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଥିବା ଉଭୟ ସମାଜସେବୀ ପ୍ରକାଶ କରିଛନ୍ତି। ଏହି ଶିବିରରେ ରାଜ୍ୟର ପ୍ରତିଷ୍ଠିତ ସନଫ୍ଲାୱାର ହସ୍ପିଟାଲ ଏବଂ ପଣ୍ଡା ନର୍ସିଂହୋମର ଡାକ୍ତରମାନେ ଉପସ୍ଥିତ ରହି ସେବା ଯୋଗାଇ ଦେଇଥିଲେ। ଉଭୟ ସଂଗଠନର କର୍ମକର୍ତ୍ତାମାନେ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ବାଲି
ପଣ୍ଡା ଆଉ ସନଫ୍ଲାୱାର ନର୍ସିଂ ହୋମର ମୁଁ ଦୁଇଟା ହସ୍ପିଟାଲର ମ୍ୟାନେଜର। ଆଉ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ପପକ ଭାଇଙ୍କୁ, ଯିଏକି ସେ ବର୍ନ ଟୁ ହେଲ୍ଥର ମୁଖ୍ୟ ମାନେ ସଦସ୍ୟ ଭାବରେ ସେ ବହୁତ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି। ତାପରେ ବି ଆମର ଯେଉଁ ଚାରିଟେବୁଲ୍ ଅଛି ସିଦ୍ଧି ବିନାୟକ, ଆଉ ସେ ଭାଇଙ୍କୁ ବି ଧନ୍ୟବାଦ ଦେବି, ସତ୍ୟପ୍ରିୟ ଭାଇଙ୍କୁ। ଆଉ ଯେହେତୁ ଏଭଳିଆ ଭାଇମାନେ ଯଦି ଆମ ଏପଟ ଏରିଆରେ ସବୁ ଜିନିଷ ରହିବେ, ପରେ ପ୍ରତ୍ୟେକଟି ଲୋକମାନଙ୍କର ସମସ୍ୟା ପାଖରେ ପହଞ୍ଚୁଛନ୍ତି ଆଉ ସମସ୍ତଙ୍କୁ ସାହାଯ୍ୟ ମଧ୍ୟ ବି କରୁଛନ୍ତି। ଯଦି ଏମିତି କିଛି ଏଇ ସମସ୍ୟା ଏଇ ଭାଇମାନଙ୍କ ଭଳି ଯଦି ସବୁ ମାନେ ରହିବେ, ତାହେଲେ ଆମେ ଜାଣିବା ଯେ ଆମ ଖୋର୍ଦ୍ଧା ଜିଲ୍ଲାରେ ଏମିତି କିଛି ଆଉ ଅସୁବିଧା ଆଉ ରହିବ ନାହିଁ। ଆମେ ଯଦି ଏଇ ଯେଉଁ ଫ୍ରି ହେଲ୍ଥ କ୍ୟାମ୍ପ ଆମେ କରୁଛୁ, ଲୋକମାନଙ୍କ ପାଖରେ ଆଜି ଯେଉଁ ପହଞ୍ଚି ପାରିଛୁ ତାଙ୍କ ମାଧ୍ୟମରେ। ମୁଁ ପ୍ରଥମେ ସର୍ବ ମାନେ ପପକ ଭାଇ ତ ଆଜି ନାହାନ୍ତି, କିନ୍ତୁ ନଥାଇକି ବି ତାଙ୍କ ଟିମ୍ ସବୁ ଯେତିକି ମାନେ ଆମକୁ ଏଇ ଯେଉଁ ଜାଗାରେ ମାନେ ଗାଁରେ ଯେଉଁ ଅସୁବିଧା ସୁବିଧା ଅଛି ଯେଉଁ କରାଉଛନ୍ତି, ବହୁତ ମାନେ ଭଲ ଅର୍ଗାନାଇଜ୍ କରିଛନ୍ତି। ମୁଁ ସର୍ବପ୍ରଥମେ ବର୍ନ ଟୁ ହେଲ୍ପକୁ ମୁଁ ଧନ୍ୟବାଦ ଦେବି, ବୁଝିପାରିଲେ ନା? ଆଉ ଯଦି ତାଙ୍କ ଏଇସବୁ ଜିନିଷ ସମସ୍ୟା ଗାଁ ଗହଳିରେ ରହିବନି, ଆଉ କୌଣସି ପ୍ରକାର ଅସୁବିଧା ଆଉ ହେବ ନାହିଁ।
ରେଡି ଯିବା। କଣ କାର୍ଯ୍ୟକ୍ରମ ଆଜି ରହିଛି?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ। ଆଜି ଆମର ଯେଉଁ ମାଗଣା ଶିବିର ଯେଉଁ ଆରମ୍ଭ ହୋଇଛି ହେଲ୍ଥ କ୍ୟାମ୍ପର, ଏଥିରେ ଅଂଶଗ୍ରହଣ କରିଛନ୍ତି ବର୍ନ ଟୁ ହେଲ୍ପ ଆଣ୍ଡ ସିଦ୍ଧିବିନାୟକ ଚାରିଟେବଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ ଏବଂ ବର୍ନ ଟୁ ହେଲ୍ପର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦିଆହେବ। ଏହି ଅନୁଷ୍ଠାନ ଆଜି ଯେଉଁ ମାଗଣା ଶିବିର ଯେଉଁ ଆମର କରାଯାଇଛି, ଫ୍ରି ଅଫ୍ କଷ୍ଟରେ ଲୋକମାନଙ୍କର ସେବା ଯୋଗାଇ ଦେବା ଏ ଟ୍ରଷ୍ଟ ତରଫରୁ ପ୍ରଥମ ଆଭିମୁଖ୍ୟ ଅଛି। ଏବଂ ଆଜି ଏ ଯେଉଁ ଫ୍ରିରେ ଟ୍ରିଟମେଣ୍ଟ କରାଯାଉଛି, ପ୍ରତ୍ୟେକ ଆମର ଡକ୍ଟର ସୋନ ନର୍ସିଂ ହୋମର ଷ୍ଟାଫ୍ ଅଛନ୍ତି ଏବଂ ପଣ୍ଡା ନର୍ସିଂ ହୋମର ଷ୍ଟାଫ୍ ବି ଅଛନ୍ତି ଏଠି ଉପସ୍ଥିତ। ସବୁ ଡକ୍ଟର ଏବଂ ନର୍ସମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ। ଆଜି ଏ ଯେଉଁ ଆମର କାର୍ଯ୍ୟକ୍ରମ କରାଯାଇଥିଲା, କୋଣ ଅନୁକୋଣରୁ ଆମର ଯେଉଁ ରୋଗୀମାନେ ଅଛନ୍ତି ଜୟଦେବ କନଷ୍ଟିଚୁଏନ୍ସିରେ, ଏଇ ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ ଆମେ ରୋଗମୁକ୍ତ କରିବା ପାଇଁ ପ୍ରୟାସ ଜାରି ରହିଲା ଏବଂ ନେକ୍ସଟ ସଣ୍ଡେ ଜୟଦେବ କନଷ୍ଟିଚୁଏନ୍ସିରେ ଜୟଦେବ ଜିପିରେ ଆରମ୍ଭ ହେବ। ଏଇଟା ଜାରି ରହିଲା। ଟୋଟାଲ 33ଟା ପଞ୍ଚାୟତ ବୁଲିବା ପର୍ଯ୍ୟନ୍ତ ଆମର ଏ ରୋଗୀମାନଙ୍କର ସେବା କରିବା ପାଇଁ ଏ ଟ୍ରଷ୍ଟ ତରଫରୁ ସଂକଳ୍ପ ଆମେ କରିଛୁ। ଜୟ
ବାଲିପାଟଣାରୁ ପ୍ରକାଶ ବାରିକଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।